ଆଜି ସକାଳର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ ଓ ଯାହାଫଳରେ ଆପଣ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ। ଫାର୍ଷ୍ଟ ନ୍ୟୁଜ୍, ଉତ୍ତରପ୍ରଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ମାଗଣାରେ ଦିଆଯିବ କରୋନା ଟିକା। ଉତ୍ତରପ୍ରଦେଶରେ କରୋନା ଭାଇରସ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସଂକ୍ରମଣ ମୁକାବିଲା ଲାଗି ଯୋଗୀ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଉତ୍ତରପ୍ରଦେଶରେ ଆଗାମୀ ମାସରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ ମାଗଣାରେ ଟିକାକରଣ କରାଯିବ। ମେ 1ରୁ ଉତ୍ତରପ୍ରଦେଶରେ ଟିକାକରଣ ଅଭିଯାନ ଆଧାରରେ 18 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣାରେ ଟିକା ଦିଆଯିବ। ଉତ୍ତରପ୍ରଦେଶ କ୍ୟାବିନେଟ୍ ମଙ୍ଗଳବାର ଏହି ନିର୍ଣ୍ଣୟ ନେଇଛନ୍ତି। ଏହି ସମ୍ବନ୍ଧରେ ଉତ୍ତରପ୍ରଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ସୁରେଶ ଖନ୍ନା ବିସ୍ତୃତ ସୂଚନା ଦେଇଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ମେ 1ରୁ 18 ବର୍ଷର ବୟସର ଲୋକଙ୍କୁ ଟିକାକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସମଗ୍ର ଦେଶର ଔଷଧ କମ୍ପାନୀ ଏବଂ ଡାକ୍ତରଙ୍କ ସହ ବୈଠକ ପରେ ପ୍ରଧାନମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଏଣିକି ରାଜ୍ୟଗୁଡ଼ିକୁ 50% ଟିକା ପାଇପାରିବେ। ଉତ୍ପାଦନକାରୀ ସଂସ୍ଥା କେନ୍ଦ୍ରକୁ 50% ଟିକା ଯୋଗାଇବ। ବାକି 50% ଟିକା ଉତ୍ପାଦକ ରାଜ୍ୟମାନଙ୍କୁ ଏବଂ ଖୋଲା ବଜାରକୁ ଦେଇପାରିବ। ନିର୍ଦ୍ଧାରିତ ଦର ଦେଇ ରାଜ୍ୟ ସରକାର ଏବଂ ଶିଳ୍ପ ସଂସ୍ଥା ସିଧାସଳଖ ଉତ୍ପାଦକଙ୍କଠୁ ଟିକାକରଣ କିଣି ପାରିବେ ବୋଲି ସେ କହିଛନ୍ତି। 2 ନମ୍ବର ଖବର, ଟିକା ଓ ରୋଜଗାର ଏକା ସଙ୍ଗେ ଚାଲିବ। ରାଜ୍ୟମାନେ ଲକଡାଉନକୁ ଶେଷ ବିକଳ୍ପ ଭାବେ ଗ୍ରହଣ କରନ୍ତୁ। ଦେଶରେ ଆଜି କରୋନା ମହାମାରୀର ତୃତୀୟ ଲହରରେ ସ୍ଥିତି ସାଂଘାତିକ ହେବାରେ ଲାଗିଛି। ପ୍ରତିଦିନ 2 ଲକ୍ଷରୁ ନୂତନ କେସ୍ ସାମ୍ନାକୁ ଆସିଛି। କରୋନାର ବଢୁଥିବା ସଙ୍କଟ ଦେଇ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଆଜି ମଙ୍ଗଳବାର ଦେଶବାସୀଙ୍କୁ ନିଜର ସମ୍ବୋଧନରେ ଭରସା ଦେଇଛନ୍ତି ଯେ କରୋନା ଉପରେ ଯେଉଁ ପଦକ୍ଷେପ ନିଆଯାଇଛି, ସେଥିରେ ସ୍ଥିତିରେ ସୁଧାର ଆସିବ। ଲକଡାଉନ ଶେଷ ରାସ୍ତା, ଏଥିରୁ ଆମକୁ ଦେଶକୁ ବଞ୍ଚାଇବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଲକଡାଉନର ଆଶଙ୍କା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଦେଶରେ ରୋଜଗାର ଓ ଟିକା ଏକା ସାଙ୍ଗେ ଚାଲିବ। କେବଳ ଏତିକି ନୁହେଁ, ରାଜ୍ୟକୁ ମଧ୍ୟ ଅପିଲ କରିଛନ୍ତି ଯେ ଲକଡାଉନ ପରି କଠୋର ପଦକ୍ଷେପକୁ ଶେଷ ବିକଳ୍ପ ଭାବେ ଉପଯୋଗ କରାଯାଉ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଯଦି ସମାଜ ନିଜେ ଉଠି ଠିଆ ହେବ, ତାହେଲେ କଣ୍ଟେନମେଣ୍ଟ ଜୋନକୁ ନେଇ ଲକଡାଉନ ପର୍ଯ୍ୟନ୍ତ କଟକଣାର ଆବଶ୍ୟକତା ନାହିଁ। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇ ସ୍ଥିର ମୁକାବିଲା କରାଯାଉ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଶ୍ରମିକମାନେ ଯେଉଁଠି ଅଛନ୍ତି ସେଠି ରୁହନ୍ତୁ, ରାଜ୍ୟ ସରକାର ସେମାନଙ୍କୁ ଭରସା ଦିଅନ୍ତୁ, ଯଦ୍ୱାରା ପଳାୟନକୁ ରୋକାଯାଇପାରିବ। ପ୍ରବାସୀଙ୍କୁ ଯଥାସମ୍ଭବ ସାହାଯ୍ୟ ସହଯୋଗ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରଚାର ମାଧ୍ୟମରେ ମୋର ପ୍ରାର୍ଥନା ଯେ ଲୋକମାନଙ୍କୁ ସତର୍କ ଓ ସଚେତନତା ରହିବା ପାଇଁ ପ୍ରୟାସ ଆଗକୁ ବଢ଼ାଯାଉ। ଭୟର ମାହୋଲ ଯେମିତି କମ୍ ରହିବ ଏବଂ ଲୋକେ ଯେମିତି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ନ ରହିବେ, ସେଥିପାଇଁ ଦାୟିତ୍ୱହୀନତା ମଧ୍ୟ ବର୍ତ୍ତାଯାଉ। 3 ନମ୍ବର ଖବର, କରୋନା କଟକଣା ପାଇଁ ପ୍ରତିକାରାତ୍ମକ ଭାବେ ହେବ ବିଜୟା ଦଶମୀ ମହୋତ୍ସବ। ଶ୍ରୀରାମ ନବମୀ ଉପଲକ୍ଷେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ବିଜୟା ଦଶମୀ ମହୋତ୍ସବ ପାଳିତ ହେଉଛି। ଧାମନଗର ବ୍ଲକରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ବିଜୟା ଦଶମୀ ମହୋତ୍ସବ। ଏହି ମହୋତ୍ସବ ପାଇଁ କୋଭିଡ କଟକଣାକୁ ପାଳନ କରାଯାଉଥିବା ବେଳେ ଏଥର ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ଯଜ୍ଞ ପାଇଁ ଆୟୋଜିତ ହେବାକୁ ଥିବା କଳସ ଯାତ୍ରା 108 ମହିଳାଙ୍କ ବଦଳରେ ମାତ୍ର 21 ଜଣ ମହିଳାଙ୍କୁ ନେଇ କଳସ ଶୋଭାଯାତ୍ରା ଆୟୋଜିତ ହୋଇଛି। ଅନ୍ୟପଟେ ଆୟୋଜିତ ହୋଇଥିବା ବିଶାଳ ଶୋଭାଯାତ୍ରାକୁ ମଧ୍ୟ ବାତିଲ କରାଯାଇଛି। ପ୍ରତିକାରାତ୍ମକ ଭାବେ ଗୋଟିଏ ସଂକୀର୍ତ୍ତନ ଦଳ ସହରର ପରିକ୍ରମା କରିବେ। ତେବେ ଏଥିପାଇଁ ଧାମନଗର ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବାର ମଧ୍ୟ ଜଣାପଡ଼ିଛି। 4 ନମ୍ବର ଖବର, କରୋନା ସଙ୍କଟ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ, କହିଲେ ଗତ ଦିନରେ ନିଆଯାଇଥିବା ନିଷ୍ପତ୍ତିର ସ୍ଥିତିରେ ସୁଧାର ଆସିବ। କରୋନାର ଦ୍ୱିତୀୟ ଲହରୀରେ ଦେଶରେ ସ୍ଥିତି ସାଂଘାତିକ ଆଡ଼କୁ ଗତି କରୁଛି। ଦିନକୁ ଦିନ ସ୍ଥିତି ବିଗିଡ଼ି ଯିବାରେ ଲାଗିଛି। ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ନିଜେ ଭ୍ୟାକ୍ସିନ ଉତ୍ପାଦନ କ୍ଷମତା ବଢ଼ାଇବାକୁ ଅପିଲ କରିଛନ୍ତି, ଯଦ୍ୱାରା ଶୀଘ୍ର ଲୋକଙ୍କୁ ଟିକାକରଣ କରାଯାଇପାରିବ। ପ୍ରଧାନମନ୍ତ୍ରୀ କହିଛନ୍ତି, କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିଯାଇଥିଲା, ହେଲେ ପୁଣି ଥରେ ଆମ ଆଗରେ ବଡ଼ ସଙ୍କଟ ଖଡ଼ା ହୋଇଯାଇଛି। କରୋନା ବିପକ୍ଷରେ ଦେଶ ସମ୍ପ୍ରତି ବଡ଼ ଯୁଦ୍ଧ ଲଢୁଛି। କରୋନାର ଦ୍ୱିତୀୟ ଲହର ଝଡ଼ ପରି ମାରି ଆସୁଛି। ମୁଁ ପ୍ରଥମେ ସମ୍ମୁଖରେ ରହି କରୋନା ଲଢ଼େଇ କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ପୁଲିସ ପ୍ରତି ନିଜର କୃତଜ୍ଞତା ଜଣାଇବା ସହ କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁ ଲୋକମାନେ ମହାମାରୀ ସମୟରେ ନିଜର ଲୋକକୁ ହରାଇ ଦେଇଛନ୍ତି, ମୁଁ ସେମାନଙ୍କ ପରିଜନ ପ୍ରତି ସମବେଦନା ଜ୍ଞାପନ କରୁଛି। ଏଥର ଚ୍ୟାଲେଞ୍ଜ ବଡ଼ ରହିଛି, ମାତ୍ର ମିଶିକି ନିଜର ସଂକଳ୍ପ ଏବଂ ଉତ୍ସାହର ଏହା ଏକ ସଫଳ ରୂପ ନେଇପାରିବ। କଠିନ ପରିସ୍ଥିତିରେ ଆମେ ଧୈର୍ଯ୍ୟ ହରାଇବା ନାହିଁ ବୋଲି ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି। 5 ନମ୍ବର ଖବର, ହସ୍ପିଟାଲରୁ ଫେରାର ହୋଇଗଲେ 19 ଜଣ ନାବାଳକ କଏଦୀ। ସମସ୍ତେ କରୋନା ସଂକ୍ରମଣରେ ପୀଡ଼ିତ ଥିଲେ। ଛାପରା ହସ୍ପିଟାଲର ଆଇସୋଲେସନ ହୋମରୁ 19 ଜଣ କଏଦୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। କରୋନାର ସଂକ୍ରମଣ ହେବା ପରେ ଏହି କଏଦୀଙ୍କୁ ସଦର ହସ୍ପିଟାଲର ସଙ୍ଗରୋଧ ଗୃହରେ ରଖାଯାଇଥିଲା। କିନ୍ତୁ ସେଠାରୁ କବାଟ ଭାଙ୍ଗି କଏଦୀମାନେ ଫେରାର ହୋଇଯାଇଛନ୍ତି। ଫେରାର କଏଦୀମାନେ ନାବାଳକ ଥିବା ଜଣାପଡ଼ିଛି। ସେମାନେ ଏପରି କୌଶଳରେ ସେଠାରୁ ଖସି ଯାଇଥିଲେ ଯେ କାହାକୁ ବି ସନ୍ଦେହ ହୋଇନଥିଲା। ସକାଳ ସମୟରେ ଏ ଖବର ହୋଇଥିବା ଜଣାପଡ଼ିଥିବା ବେଳେ ପ୍ରଶାସନ ଏହାକୁ ଲୁଚାଇ ରଖିଥିଲା। ହେଲେ ପୋଲିସ ଥାନାରେ ଏଫଆଇଆର ରୁଜୁ ହେବା ସହ ଚାରିଆଡ଼େ ବ୍ୟାପି ଯାଇଥିଲା। ଚିନ୍ତାର ବିଷୟ ହେଉଛି କି ସେମାନେ କରୋନା ପଜିଟିଭ ଥିବାରୁ ବାହାର ଲୋକଙ୍କ ମିଶିବା ଫଳରେ ଗୋଷ୍ଠୀ ସଂକ୍ରମଣ ମଧ୍ୟ ହୋଇପାରେ। ସୂଚନା ମୁତାବକ, କରୋନାରେ ସଂକ୍ରମିତ ହେବା ପରେ ଜିଲ୍ଲା ପ୍ରଶାସନ 40 ଜଣ ନାବାଳିକଙ୍କୁ ବିହାର ଛପରା ସଦର ସଙ୍ଗରୋଧ ଗୃହରେ ରଖିଥିଲା। ସେମାନଙ୍କ ମଧ୍ୟରୁ 19 ଜଣ ନାବାଳକ କଏଦୀ ପୁଲିସକୁ ଚକମା ଦେଇ ଫେରାର ହୋଇଯାଇଛନ୍ତି। ଏହାକୁ ନେଇ ପ୍ରଶାସନର ହୋସ ଉଡ଼ିଯାଇଛି। ସେମାନଙ୍କୁ ଧରିବା ପାଇଁ ପୋଲିସ ଛିନଛାନ ମଧ୍ୟ ଜାରି କରିଛି। 6 ନମ୍ବର ଖବର, ଅକ୍ସିଜେନ ମାତ୍ର ଆଉ କେଇ ଘଣ୍ଟା ଯିବ, ହସ୍ପିଟାଲ ଗୁଡ଼ିକୁ ବାରମ୍ବାର ଆସୁଛି ଫୋନ। ଅକ୍ସିଜେନ ଶେଷ ହୋଇଗଲାଣି। ହସ୍ପିଟାଲ ଗୁଡ଼ିକରେ ଯେତିକି ଅକ୍ସିଜେନ ଅଛି, ମାତ୍ର କେଇ ଘଣ୍ଟାରେ ସରିଯିବ। ଘୋର ଅଭାବ ଦେଖାଗଲାଣି। କେନ୍ଦ୍ରକୁ ଅନୁରୋଧ, ତୁରନ୍ତ ଅକ୍ସିଜେନ ବ୍ୟବସ୍ଥା କରନ୍ତୁ। ଦିଲ୍ଲୀରେ ମହାମାରୀ କରୋନା ଗ୍ରାସ ମଧ୍ୟରେ ଏଭଳି ଅସହାୟ ପ୍ରକାଶ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତୁରନ୍ତ ଦିଲ୍ଲୀରେ ଅକ୍ସିଜେନ ବ୍ୟବସ୍ଥା କରାଇବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି କେଜରିୱାଲ। ଦିଲ୍ଲୀରେ କରୋନା ସ୍ଥିତି ଗମ୍ଭୀର ରହୁଛି। ହସ୍ପିଟାଲ ଗୁଡ଼ିକରେ ଅକ୍ସିଜେନ ପହଞ୍ଚିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ସମାନ କଥା କହିଛନ୍ତି। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଉଭୟ ନେତା। ସିସୋଦିଆ କହିଛନ୍ତି, ହସ୍ପିଟାଲ ଗୁଡ଼ିକୁ ବାରମ୍ବାର ଫୋନ ଆସୁଛି ଅକ୍ସିଜେନ ପହଞ୍ଚାଇବା ପାଇଁ। ଦିଲ୍ଲୀ ସରକାର ଅସହାୟ ହୋଇପଡ଼ିଛନ୍ତି। କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ହସ୍ପିଟାଲ ଗୁଡ଼ିକରେ ଯଥାସମ୍ଭବ ଅକ୍ସିଜେନ ପହଞ୍ଚାନ୍ତୁ। ଅକ୍ସିଜେନ ଯୋଗାଣ ପାଇଁ ରାଜ୍ୟ ସରକାର ମଧ୍ୟରେ ଜଙ୍ଗଲ ରାଜ ଚାଲିଛି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ସମ୍ବେଦନଶୀଳ ଏବଂ ସକ୍ରିୟ ହେବାକୁ ପଡ଼ିବ ବୋଲି ମନୀଷ ସିସୋଦିଆ କହିଛନ୍ତି। 7 ନମ୍ବର ଖବର, ସୁଧୁରିନି କରୋନା ସ୍ଥିତି, ମହାରାଷ୍ଟ୍ରରେ ଲାଗିବ ସମ୍ପୂର୍ଣ୍ଣ ଲକଡାଉନ, ବାଜିଲା କ୍ୟାବିନେଟ ମୋହର। ଦେଶର ସବୁଠୁ ବଡ଼ ଅଧିକ କରୋନା ପ୍ରଭାବିତ ରାଜ୍ୟ ମଧ୍ୟରେ ମହାରାଷ୍ଟ୍ର ସମ୍ପୂର୍ଣ୍ଣ ଲକଡାଉନ ଲାଗିବାକୁ ଯାଉଛି। ପ୍ରଚଣ୍ଡ ଲହର ମଧ୍ୟରେ ମହାରାଷ୍ଟ୍ର ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଥମିବାର ନାଁ ଧରୁନାହିଁ। ରାଜ୍ୟ କ୍ୟାବିନେଟ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ସୁପାରିଶ କରିଛନ୍ତି। ଏପ୍ରିଲ 8ଟାରୁ ଲକଡାଉନ ଲାଗୁ ହେବା ନେଇ ସଂକେତ ଦିଆଯାଇଛି। ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। ମନ୍ତ୍ରୀ କହିଛନ୍ତି, ମେଡିକାଲରେ ଅକ୍ସିଜେନ ଅଭାବ କାରଣରୁ ଏହି ନିଷ୍ପତ୍ତି ନିଆଯାଉଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆସନ୍ତାକାଲି ରାତି 8ଟାରୁ ସମ୍ପୂର୍ଣ୍ଣ ଲକଡାଉନ ଲାଗିବାକୁ ଅପିଲ କରୁଛନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ନେବାର ବାକି ରହୁଛି। ସମ୍ପୂର୍ଣ୍ଣ ଲକଡାଉନରେ ଗାଇଡଲାଇନ ଶୀଘ୍ର ଘୋଷଣା କରାଯିବ ବୋଲି ସେ କହିଛନ୍ତି। ମହାରାଷ୍ଟ୍ର ମେ 1ରୁ ଧାରା 144 ଧାରା ଜାରି କରାଇବାକୁ ବ୍ରେକ୍ ଦ ଚେନ୍ ଅଭିଯାନ ଆଧାରରେ ଆବଶ୍ୟକ ସେବାକୁ ବାଦ ଛାଡ଼ିଦେଲେ ବାକି ସମସ୍ତ ଗତିବିଧି ଉପରେ ରୋକ ଲଗାଯାଉଛି। ରାଜ୍ୟରେ ଏବେ କିରାନା, ଖାଦ୍ୟ ସାମଗ୍ରୀ ଦୋକାନ କେବଳ 4 ଘଣ୍ଟା ପାଇଁ ଖୋଲା ରହିବ। ପ୍ରଥମେ ନାଇଟ୍ କର୍ଫ୍ୟୁ, ପୁଣି ସପ୍ତାହକ ନାଇଟ୍ କର୍ଫ୍ୟୁ ଏବଂ ପରେ ମିନି ଲକଡାଉନ ପରେ ମହାରାଷ୍ଟ୍ର କରୋନା ସଂକ୍ରମଣ ଥମିବାର ନାଁ ଧରୁନାହିଁ। 8 ନମ୍ବର ଖବର, ୟୁଜିସି ଏନ୍ଇଟି ପରୀକ୍ଷା ସ୍ଥଗିତ, 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଜଣାଯିବ ନୂତନ ଡେଟ୍, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବଡ଼ ଘୋଷଣା। ଦେଶରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ୟୁଜିସି ବା ନିଟ୍ ପରୀକ୍ଷାକୁ ସ୍ଥଗିତ କରାଯାଇଛି। କୋଭିଡ-19 ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। କୋଭିଡର 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ନୂଆ ତାରିଖ ଜଣାଇ ଦିଆଯିବ ବୋଲି ୟୁଜିସି ପକ୍ଷରୁ ସ୍ପଷ୍ଟ କରି ଦିଆଯାଇଛି। ଦେଶରେ ଲଗାତାର ଭାବେ ସଂକ୍ରମଣ ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ଏପ୍ରିଲ ମେ ମାସରେ ହେବାକୁ ଥିବା ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ସମେତ ଅନେକ ରାଜ୍ୟରେ ହେବାକୁ ଥିବା ବୋର୍ଡ ପରୀକ୍ଷା ମଧ୍ୟ ସ୍ଥଗିତ କରାଯାଇଛି। କେବଳ ସେତିକି ନୁହେଁ, ସିବିଏସ୍ଇ ଦଶମ ପରୀକ୍ଷା ମଧ୍ୟ ବାତିଲ କରାଯାଇଛି ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ସ୍ଥଗିତ କରାଯାଇଛି। ତେବେ ୟୁଜିସି ନିଟ୍ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ଥିବାବେଳେ ଭାରତ ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ଏହାକୁ ବର୍ତ୍ତମାନ ପାଇଁ ସ୍ଥଗିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, ଆସନ୍ତା ମେ ମାସ 2, 3, 4, 5, 6, 7, 10, 11, 12 ଏବଂ 17 ତାରିଖରେ ନିଟ୍ ପରୀକ୍ଷା ହେବାର ଥିଲା। ମହାମାରୀ ବଢୁଥିବାରୁ ପରୀକ୍ଷାକୁ ବର୍ତ୍ତମାନ ସ୍ଥଗିତ କରିବାକୁ ନିବେଦନ କରିଥିଲେ ଛାତ୍ରଛାତ୍ରୀ। ତେବେ ମଙ୍ଗଳବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ କରି ଏନ୍ଇସି ପରୀକ୍ଷାର ସ୍ଥଗିତର ସୂଚନା ଦେଇଛନ୍ତି। 9 ନମ୍ବର ଖବର, ରୁଷର ବିମାନ ଆକ୍ରମଣରେ 200 ସିରିଆ ବିଦ୍ରୋହୀ ନିହତ। ରୁଷର ଏୟାର ଷ୍ଟ୍ରାଇକ୍, ସିରିଆ ଉପରେ କରାଯାଇଥିବା ଏୟାର ଷ୍ଟ୍ରାଇକ୍ ବା ବିମାନ ଆକ୍ରମଣ 200 ବିଦ୍ରୋହୀ ବା ଆଇଏସ୍ ଆତଙ୍କବାଦୀ ପ୍ରାଣ ହରାଇଥିବା ଦାବି କରୁଛି।
ସୋମବାର ଏନେଇ ରୁଷ ସେନା ପକ୍ଷରୁ କୁହାଯାଇଛି। ସେନାଧିକାରୀ ଆଲେକ୍ଜାଣ୍ଡାର କାର୍ପୋସ୍ କହିଛନ୍ତି ଯେ ସିରିଆର ମାମ୍ପିଲା ଅଞ୍ଚଳରେ ସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏଥିରେ ଥିବା ବିଦ୍ରୋହୀଙ୍କ ଦୁଇଟି କ୍ୟାମ୍ପ ଉପରେ ଆକ୍ରମଣ ହୋଇଥିଲା, ଯଦ୍ୱାରା 200 ଜଣ ପ୍ରାଣ ହରାଇଥିବା ବେଳେ 24ଟି ଗାଡ଼ି ଧ୍ୱଂସ ହୋଇଯାଇଛି। ସେହିପରି 500 କେଜିର ବିସ୍ଫୋରଣକୁ ମଧ୍ୟ ନଷ୍ଟ କରାଯାଇଛି। ଏହି କ୍ୟାମ୍ପରେ ସିରିଆରେ ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଉଥିଲା। ରୁଷ 2015 ସିରିଆରେ ନିଜର ସୈନ୍ୟ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ରୁଷ ସରକାର ସିରିଆ ରାଷ୍ଟ୍ରପତି ବାସର ଆସାଦଙ୍କ ସରକାରକୁ ସମର୍ଥନ କରିଛନ୍ତି। ସିରିଆନ ଅବଜର୍ଭେଟୋରୀ ଫର ହ୍ୟୁମାନ୍ ରାଇଟ୍ସ ଏହି ଏୟାର ଷ୍ଟ୍ରାଇକକୁ ଗୁରୁତର ସହ ନେଇଛନ୍ତି। ଆଇଏସ୍ ଆତଙ୍କବାଦୀ ଉପରେ ହୋଇଥିବା ଏୟାର ଷ୍ଟ୍ରାଇକରେ 26 ଆତଙ୍କବାଦୀ ପ୍ରାଣ ହରାଇଥିବା ଅନୁଷ୍ଠାନ ପକ୍ଷରୁ ମଧ୍ୟ ଦାବି କରାଯାଉଛି। 10 ନମ୍ବର ଖବର, କଂଗ୍ରେସ ନେତା ରାହୁଲ ଗାନ୍ଧୀ କରୋନା ଆକ୍ରାନ୍ତ, ଟ୍ୱିଟ୍ କରି ଦେଲେ ସୂଚନା। କଂଗ୍ରେସ ନେତା ରାହୁଲ ଗାନ୍ଧୀ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ରାହୁଲ ଗାନ୍ଧୀ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏନେଇ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ କରି ରାହୁଲ ଗାନ୍ଧୀ କହିଛନ୍ତି, କରୋନା ଲକ୍ଷଣ ଦେଖାଯାଇଥିଲା, ପରୀକ୍ଷା ପରେ ରିପୋର୍ଟ ପଜିଟିଭ ଆସିଛି। ଯେଉଁମାନେ ଗତ କିଛି ଦିନ ମଧ୍ୟରେ ସଂସ୍ପର୍ଶରେ ଆସିଛନ୍ତି, ସେମାନେ କରୋନା ପରୀକ୍ଷା କରାଇ ନିଅନ୍ତୁ ଏବଂ ପ୍ରୋଟୋକଲ ମାନନ୍ତୁ ଏବଂ ସୁରକ୍ଷିତ ରହନ୍ତୁ ବୋଲି ସେ ନିବେଦନ କରିଛନ୍ତି। 11 ନମ୍ବର ଖବର, ପ୍ରବାସୀ ଫେରୁଛନ୍ତି, ପ୍ରସ୍ତୁତ ରୁହନ୍ତୁ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରବାସୀମାନେ ଫେରିବାର ସମ୍ଭାବନା ଥିବାରୁ ପ୍ରସ୍ତୁତ ରୁହନ୍ତୁ। କୋଭିଡ ପରୀକ୍ଷା ବୈଠକରେ ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ବିଭିନ୍ନ ରାଜ୍ୟରେ ଲକଡାଉନ ଲାଗୁ ହେଲାଣି, ପ୍ରବାସୀମାନେ ଫେରିପାରନ୍ତି। ଡାଟାବେସ୍ ସହ ପୂର୍ବ ପ୍ରୋଟୋକଲ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଫେରନ୍ତା ସମସ୍ତ ପ୍ରବାସୀଙ୍କୁ କ୍ୱାରେଣ୍ଟିନ୍ ଏବଂ ଟେଷ୍ଟିଂ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ଶଯ୍ୟା ସଂଖ୍ୟା ବୃଦ୍ଧି ସହ ଅକ୍ସିଜେନ ବ୍ୟବସ୍ଥା ପାଇଁ ନିର୍ଦ୍ଧାରିତ ସମୟ ଦିଆଯାଇଛି। ଆମ ପ୍ରସ୍ତୁତି ଅତି ଖରାପ ପରିସ୍ଥିତି ପର୍ଯ୍ୟନ୍ତ ହେବା ଦରକାର। ସବୁ ଆକ୍ରାନ୍ତ ଯେଭଳି ଚିକିତ୍ସା ସୁବିଧା ପାଇପାରିବେ, ସେମିତି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବାସୀମାନେ ଫେରିବା ସମ୍ଭାବନା ଥିବାରୁ ପ୍ରସ୍ତୁତ ରହିବାକୁ ସେ କହିଛନ୍ତି। ପର୍ଯ୍ୟାପ୍ତ ଔଷଧ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଯଥେଷ୍ଟ ଔଷଧ ଥିଲେ ବି ଭବିଷ୍ୟତ ପାଇଁ ପର୍ଯ୍ୟାପ୍ତ ମହଜୁଦ ରଖିବା ପାଇଁ ନିବେଦନ କରାଯାଇଛି। ଲୋକମାନଙ୍କୁ ସହଯୋଗୀ ପାଇଁ ନିବେଦନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲକଡାଉନକୁ ଟଳିବାକୁ ଲୋକଙ୍କ ସହଯୋଗ ମଧ୍ୟ କାମନା କରିଛନ୍ତି। ରାଜ୍ୟ ସ୍ୱାର୍ଥ ପାଇଁ ଆମେ ବିନା ଲକଡାଉନରେ କରୋନା ଟାଳିବା ବୋଲି ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। 12 ନମ୍ବର ଖବର, ରାଜ୍ୟରେ ସମସ୍ତ ଡିଏଲ୍ ଏବଂ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ସ୍ଥଗିତ। ରାଜ୍ୟରେ ବେକାବୁ ହେଉଛି କରୋନା, ଏଥିପାଇଁ ଗୋଟିଏ ପରେ ଗୋଟିଏ କଟକଣା ଜାରି ହେଉଛି। ଆସନ୍ତା 22 ତାରିଖରୁ ସମସ୍ତ ଡ୍ରାଇଭିଂ ଲାଇସେନ୍ସ ଏବଂ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟଟା ସ୍ଥଗିତ କରାଯାଇଛି। କରୋନା ସଂକ୍ରମଣ ବଢୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଟେଷ୍ଟ ସ୍ଥଗିତ କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଅନ୍ୟ ଦେଶ ପର୍ଯ୍ୟନ୍ତ ଏହି ରାଜିନାମା ବଳବତ୍ତର ନେଇ ସୂଚନା ଦେଇଛନ୍ତି। ସମସ୍ତ ଆରଟିଓଙ୍କୁ ଏନେଇ ଫେସବୁକ୍ ଓ ଟ୍ୱିଟରରେ ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଲର୍ଣ୍ଣିଂ ଲାଇସେନ୍ସ ବୈଧତା ଅବଧି ଆଉ 3 ମାସ ବଢ଼ାଯାଇଥିବାର ରାଜ୍ୟ ସରକାର କହିଛନ୍ତି। ବୈଧତା ଅବଧିକୁ 2021 ଜୁନ 30 ତାରିଖ ଯାଏଁ ବଢ଼ାଯାଇଥିଲା। ପୂର୍ବ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି ସମୟ ସୀମା ଥିଲା। କୋଭିଡ କଟକଣା ଯୋଗୁଁ ଆରଟିଓ ସୀମିତ ସଂଖ୍ୟକ ଡିଏଲ୍ ଆବେଦନକାରୀଙ୍କ ସ୍ଲଟ ବୁକିଂ ମଧ୍ୟ କରାଯାଉଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।